ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ସେପ୍ଟେମ୍ବର ମାସ 18 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଆଶ୍ୱିନ ମାସ 2 ଦିନ, ଚାନ୍ଦ୍ରମତେ ଭାଦ୍ର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଦିବା 6 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ତ୍ରୟୋଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 36 ମିନିଟ୍, କନ୍ୟା ଲଗ୍ନ 0 ଦଣ୍ଡ 8 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 41 ମିନିଟ୍, ମୀନ ଲଗ୍ନ 0 ଦଣ୍ଡ 10 ଲିତା ଗତେ ଅସ୍ତ। ଆଜି ମକର ଚନ୍ଦ୍ର ଅପରାହ୍ନ 3 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ଏହାପରେ କୁମ୍ଭଚନ୍ଦ୍ର। ଧନିଷ୍ଠା ନକ୍ଷତ୍ର ରାତ୍ରି 3 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଶତଭିଷା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମକର ରାଶି, ଶୂଦ୍ରବର୍ଣ୍ଣ, ରାକ୍ଷସଗଣ। ଅପରାହ୍ନ 3 ଘଣ୍ଟା 58 ମିନିଟ୍ ପରେ କୁମ୍ଭ ରାଶି, ବୈଶ୍ୟବର୍ଣ୍ଣ, ରାକ୍ଷସଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ। ଦିବା 6 ଘଣ୍ଟା 34 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ପୋଇ ଭକ୍ଷଣ ନିଷେଧ ଅଟେ। ଦିବା 6 ଘଣ୍ଟା 34 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 24 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 12 ମିନିଟ୍ ପରେ 9 ଘଣ୍ଟା 36 ମିନିଟ୍, ଦିବା 12 ଘଣ୍ଟା ପରେ 3 ଘଣ୍ଟା 12 ମିନିଟ୍ ମଧ୍ୟେ, ଦିବା 4 ଘଣ୍ଟା ପରେ 5 ଘଣ୍ଟା 34 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 53 ମିନିଟ୍ ପରେ 2 ଘଣ୍ଟା 29 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 2 ଘଣ୍ଟା 31 ମିନିଟ୍ ପରେ 3 ଘଣ୍ଟା 19 ମିନିଟ୍ ମଧ୍ୟେ। ଆଜିର କାଳବେଳା ପ୍ରାତରୁ ଦିବା 7 ଘଣ୍ଟା 30 ମିନିଟ୍ ମଧ୍ୟେ ଏବଂ ଦିବା 3 ଘଣ୍ଟା 28 ମିନିଟ୍ ପରେ 5 ଘଣ୍ଟା ମଧ୍ୟେ। ଆଜିର ବାର ବେଳା ଦିବା 12 ଘଣ୍ଟା 16 ମିନିଟ୍ ପରେ 1 ଘଣ୍ଟା 52 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ଅସ୍ତରୁ ସନ୍ଧ୍ୟା 7 ଘଣ୍ଟା 17 ମିନିଟ୍ ମଧ୍ୟେ ଏବଂ ରାତ୍ରି 4 ଘଣ୍ଟା 7 ମିନିଟ୍ ପରେ 5 ଘଣ୍ଟା 37 ମିନିଟ୍ ମଧ୍ୟ। ଆଜିର ରାହୁକାଳ ସକାଳ 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ଅପରାହ୍ନ 3 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ସିଂହ ରାଶିର ଘାତଚନ୍ଦ୍ର। ଏହାପରେ ମିଥୁନ ରାଶି ଓ ମୀନ ରାଶିର ଘାତଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଷଷ୍ଠ ରବି ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆୟରେ ଉନ୍ନତି ହେବ। ଦେହ ଓ ମନ ସୁସ୍ଥ ଥିବାରୁ ପ୍ରତ୍ୟେକ କାର୍ଯ୍ୟ କରିବାରେ କେହି ବାଧା ଦେଇପାରିବେ ନାହିଁ। ଉଚ୍ଚ ପ୍ରଶଂସିତ ହେବେ। କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ କରିବେ। ପୂର୍ବ ଦୁଃଖ ଯନ୍ତ୍ରଣାରୁ ଆଜି ମୁକ୍ତି ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଘାତ ବାର ଅଶୁଭ, ପଞ୍ଚମ ରବି ଅଶୁଭ, କିନ୍ତୁ ଏହା ବାଧାପ୍ରାପ୍ତ ହେତୁ କମ୍ ଫଳ ମିଳିବ। ନବମ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭ ଫଳ ଦେଇପାରିବେ ନାହିଁ। ଏଣୁ ଆଜି ପ୍ରାତଃ ସ୍ନାନ କରି ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ଶରଣ ହୋଇଯାଆନ୍ତୁ, ଦେଖିବେ ଶୁଭ ଫଳ ମିଳିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଚତୁର୍ଥ ରବି ଅଶୁଭ, ଅଷ୍ଟମ ଚନ୍ଦ୍ର ଦିବା 4 ଘଣ୍ଟା ପର୍ଯ୍ୟନ୍ତ ରହିଛି। କୌଣସି ଗ୍ରହ ରବିଙ୍କୁ ବାଧା ନାହିଁ, ଚନ୍ଦ୍ରକୁ ମଧ୍ୟ ବାଧା ନାହିଁ। ଆଜି ଦିନଟି ସମ୍ପୂର୍ଣ୍ଣ ଅଶୁଭରେ କଟିବ। ଆପଣ ଅଳସୁଆମି ନ କରି ପ୍ରତ୍ୟହ ପ୍ରାତଃ ସ୍ନାନ କରି ପ୍ରଭୁ ଅଲେଖଙ୍କଠାରେ ନିଜକୁ ସମର୍ପି ଦିଅନ୍ତୁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ସପ୍ତମ ଚନ୍ଦ୍ର ଅତି ଶୁଭ ଫଳ ଦେବ। ଆଜି ନିଶ୍ଚୟ ନିଜ ମନରେ ସୁଖ ଆସିବ। ତୃତୀୟ ରବି ହେତୁ ଏତେ ସୁଖରେ ଥାଇ ମଧ୍ୟ ମନରେ ହତାଶ ଭାବ ଲାଗି ରହିବ। ତଥାପି ଅର୍ଥ ଆୟ ହେବ। କିଛି ପୂର୍ବରୁ କରିଥିବା ଋଣ ସୁଝି ଦେଇ ନିଜକୁ ଋଣମୁକ୍ତ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଘାତଚନ୍ଦ୍ର, ଘାତବାର ଉଭୟ ଅଶୁଭ। ଦ୍ୱିତୀୟ ରବି ମଧ୍ୟ ଅଶୁଭ। ଦେହ ମନ କିଛି ଠିକ୍ ରହିବ ନାହିଁ। ସବୁ ସମୟରେ ବୁଝାମଣା ଜନିତ ଲୋକମାନଙ୍କ ସହିତ ଅପ୍ରିୟତା ହେବ। ଆଜି ଦିନ ତମାମ ପ୍ରଭୁଙ୍କ ନାମ ନିଅନ୍ତୁ। ଅଲେଖ ନାମ ସର୍ବଦା ତୁଣ୍ଡରେ ଥାଉ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଘାତ ବାର ଅଶୁଭ, ଜନ୍ମ ରବି ଅଶୁଭ, ପଞ୍ଚମ ଚନ୍ଦ୍ର ଶୁଭ ଥିଲେ ମଧ୍ୟ ବାଧାପ୍ରାପ୍ତ। ଏଣୁ ଆଜି ପ୍ରତ୍ୟେକ ଦିଗରୁ ଅଶୁଭ ଫଳ ମିଳିବ। ମନରେ କୌଣସି ଭୟ ଭାବନା ନ ଆଣି ରାତ୍ର 4 ଘଣ୍ଟା ସମୟରେ ସ୍ନାନ ଦର୍ଶନ ସାରି ଭୀମ ଭୋଇ ରଚିତ ସର୍ବାରିଷ୍ଟ ଖଣ୍ଡନ ପାଠ କରନ୍ତୁ, ମୁକ୍ତି ମିଳିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅତି ଅଶୁଭ, ଦ୍ୱାଦଶ ରବି ଶୁକ୍ଳପକ୍ଷ ହେତୁ ଅଶୁଭ। କୌଣସି କାମ କଲାବେଳେ ବାରମ୍ବାର ଭାବିଚିନ୍ତି କରନ୍ତୁ, ନଚେତ୍ ଟିକିଏ ଟିକିଏ କଥାରେ ପ୍ରବଳ କଳି ଓ ଶତ୍ରୁତା ବଢ଼ିଯାଇପାରେ, ଯାହାକି ଜୀବନର ଶେଷ ପର୍ଯ୍ୟନ୍ତ ଭୋଗିବେ। କର୍ମଫଳ ଭାବି ନିଜକୁ ନିନ୍ଦା କରିବେ।
ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ଦେବ। ଏକାଦଶର ବି ଅତି ଶୁଭ ଫଳ ଦେବ। ଏଣୁ ଆଜି ବିଛା ରାଶି ସକାଶେ ଅତି ଶୁଭ ଦିନଟିଏ। ପ୍ରତି ଦିଗରୁ ଶୁଭ ଫଳ ମିଳିବ। ବହୁ ଦିନରୁ ଆଶା କରିଥିବା କାର୍ଯ୍ୟ ଆଜି ପୂରଣ ହେବ। ଅର୍ଥ ମିଳିବ। ବ୍ୟବସାୟରେ ପ୍ରଚୁର ଲାଭ ହେବ। ମନ ଆନନ୍ଦରେ ଭରିଯିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଓ ଦଶମର ବି ଶୁଭ ଫଳ ମିଳିବ। ଆଜି କୌଣସି କାର୍ଯ୍ୟରେ ବାହାରକୁ ଯାଇପାରନ୍ତି। ଅର୍ଥ ମିଳିବାରେ କୌଣସି ବାଧା ଆସିବ ନାହିଁ, କିନ୍ତୁ ପରିବାରରେ ଆପଣଙ୍କୁ ନିନ୍ଦା କରିବେ। ମନ ମଧ୍ୟରେ ବହୁ ଦୁଃଖ ଜାତ ହେବ। ନିଜ କର୍ମକୁ ନିଜେ ନିନ୍ଦା କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଶ୍ରୀଚନ୍ଦ୍ର ସାମାନ୍ୟ ବାଧାପ୍ରାପ୍ତ, ନବମର ବି ଅଶୁଭ। ଏଣୁ ଆଜି ମଧ୍ୟମ ଫଳ ମିଳିବ। ସଙ୍ଗେ ସଙ୍ଗେ କୌଣସି ଧର୍ମସ୍ଥାନକୁ ଯାତ୍ରା କରିପାରନ୍ତି। ଅଧିକ ଖର୍ଚ୍ଚ କରି ମନରେ ଦୁଶ୍ଚିନ୍ତା ଆସିବ। ପ୍ରତ୍ୟେକ କାର୍ଯ୍ୟରେ ଅସଫଳତା ମିଳିବ। କାର୍ଯ୍ୟ କରିବାରେ ଯେକୌଣସି ବାଧା ଆସି ପହଞ୍ଚିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ସମ୍ପୂର୍ଣ୍ଣ ଅଶୁଭ। ଦ୍ୱାଦଶ ଚନ୍ଦ୍ର ଅଷ୍ଟମର ବି ଥିବାରୁ ଅତି ସାବଧାନରେ ଚଳିବାକୁ ପଡ଼ିବ। ଯଦି କିଏ କୌଣସି କାରଣରୁ ଆପଣଙ୍କର ଶତ୍ରୁତା ହୁଏ, ଆପଣ ନୀରବ ରହିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଭୀମରଡ଼ିରେ ଦୁର୍ଯ୍ୟୋଧନ ଅବସ୍ଥା ଭୋଗିପାରନ୍ତି। ଅଲେଖଙ୍କ ଶରଣ ନିଅନ୍ତୁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ନିଶ୍ଚୟ ମିଳିବ। ଅର୍ଥ ଓ ପ୍ରଶଂସା ମିଳିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଖାଦ୍ୟଜନିତ ପେଟ ଯନ୍ତ୍ରଣା ଓ ମୁଣ୍ଡବିନ୍ଧା କାରଣ ହୋଇପାରେ। ଆଜି ତେଲ ମସଲା ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହା ଅର୍ଥ ଭଳି ଯନ୍ତ୍ରଣା ଦେଇପାରେ। ସାଧାରଣତଃ ଦିନଟି ଭଲରେ ଯିବ।